Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ ନାଇନ୍ଥର ଜୋଗ୍ରାଫି ଭୂଗୋଳ ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟ। ଆଜି ଟପିକ୍ ହେଉଛି ପିଲେ ସୁଭେଦ୍ୟତା କ'ଣ? ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ଅତି ସୁଭେଦ୍ୟତା କୁହାଯାଏ। ଦେଖ ପିଲେ, ସମାଜରେ ତମର ମାନେ ଉପରୋକ୍ତ ଅବସ୍ଥା ବିପର୍ଯ୍ୟୟର ଭୟାବହତାକୁ ବହୁଗୁଣିତ କରିଥାଏ ଓ ଘଟଣା ଘଟିବାର ବହୁଦିନ ପରେ କ'ଣ ହୁଏ ପିଲେ, ମଧ୍ୟ ଲୋକେ ସ୍ୱାଭାବିକ ଅବସ୍ଥାକୁ ଫେରିପାରନ୍ତି ନାହିଁ। ମାନେ ଜଣେ ଝାଟିମାଟି କାନ୍ଥ ଓ ନଡ଼ା ଛପର ଘରେ ରହୁଥିବା ବ୍ୟକ୍ତି ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥାଏ। କାରଣ ବାତ୍ୟାରେ କାନ୍ଥ ପଡ଼ିଯାଇପାରେ, ଛପର ଉଡ଼ିଯାଇପାରେ, କିନ୍ତୁ ତୁମର ଭୂମିକମ୍ପ ସମୟରେ ସେଭଳି ବ୍ୟକ୍ତି ଗୋଟେ ଇଟା କାନ୍ଥ ଛାତ ପଡ଼ିଥିବା ଘରେ ରହୁଥିବା ବ୍ୟକ୍ତିଠାରୁ କମ୍ କ୍ଷତିଗ୍ରସ୍ତ ହୋଇଥାଏ। କାରଣ ଇଟା ଘର ଭୂକମ୍ପ ରୋଧକ ହୋଇନଥିଲେ କାନ୍ଥ ପଡ଼ି ବ୍ୟକ୍ତି ଖଣ୍ଡିଆ ଖାବରା ହୋଇପାରେ ବା ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଅଧିକ ଥାଏ। ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ବର୍ଗ ଲୋକେ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ବନ୍ୟା ପ୍ରବଣ ଅଞ୍ଚଳରେ, ମାନେ ଯେଉଁ ଏରିଆରେ ତୁମର ବନ୍ୟା ହେଉଛି, ସେ ଏରିଆରେ ଲୋକେ କ'ଣ କରୁଛନ୍ତି, ମାନେ ତଳିଆ ଅଞ୍ଚଳରେ ବାସ କରୁଛନ୍ତି। ସେମାନଙ୍କର ପକ୍କା ଘର ମଧ୍ୟ ନଥାଏ। ନିରାପଦ ଆଶ୍ରୟସ୍ଥଳ, ଜାଗରୁକତା, ଶିକ୍ଷା, ତାଲିମର ସୁଯୋଗ ଭଳି ସୁବିଧାରୁ ବଞ୍ଚିତ ଥାନ୍ତି। ସେମାନଙ୍କର ନିଜର ସମ୍ବଳ ମଧ୍ୟ ଅତି ସୀମିତ, ଯଦ୍ୱାରା ସେମାନେ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସମର୍ଥ ହୁଅନ୍ତି ନାହିଁ। କେତେକ ଗୋଷ୍ଠୀରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼େ। ତାକୁ ବୋଲେ ପ୍ରାକୃତିକ ବିପର୍ଯ୍ୟୟରେ ଭାରତର ମାନଚିତ୍ର ଏଇଟା। ଏଠି ତମର ଦେଇଛି ଗୁରୁ ଭୂକମ୍ପ, ମୃଦୁ ଭୂମିକମ୍ପ, ଆଗ୍ନେୟ ଭୂମିକମ୍ପ, ଗର ଭୂମିକମ୍ପ, ମୃଦୁ ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ସୁନାମି, ମରୁଡ଼ି, ଶୀତଳ ମରୁଭୂମି, ଘୂର୍ଣ୍ଣିବାତ୍ୟା, ବନ୍ୟା, ଉଷ୍ମ ମରୁଭୂମି କରଣ। ଏଇଟା ସବୁ ମାନେ ଚିହ୍ନ ଗୁଡ଼ାକ ଦେଇଛି ଏ ଚିତ୍ର ସହିତ। ଏଇଟା ଭାରତର ପ୍ରାକୃତିକ ବିପର୍ଯ୍ୟୟର ମ୍ୟାପ୍ଟା ଦେଖ ପିଲେ। ତାପରେ ଦେଖ ପିଲେ, କେଉଁମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥାଏ? ଖାସ କରି ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନେ, ମାଆମାନଙ୍କ ଉପରେ। ମାନେ ତାପରେ କହିଲେ ବୃଦ୍ଧ ଓ ପିଲାମାନେ ସୁଭେଦ୍ୟ ହୋଇପଡ଼ନ୍ତି। ସେମାନେ ସୁରକ୍ଷା ପାଇଁ ପ୍ରକାରାନ୍ତରେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ରହନ୍ତି। ବିକଳାଙ୍ଗମାନେ ବିପର୍ଯ୍ୟୟ ସମୟରେ ଅଧିକ ଯତ୍ନ ନେବା ଆବଶ୍ୟକ ବୋଲି କୁହାଯାଉଛି। ତାପରେ ଦେଖ ପିଲେ, ତୁମର ଦାରିଦ୍ର୍ୟ ହେଲା, ଜନସଂଖ୍ୟା ବୃଦ୍ଧି ହେଲା, ସହରୀକରଣ ଆଦି ପରିସ୍ଥିତି ମନୁଷ୍ୟକୁ ବିପଦପୂର୍ଣ୍ଣ ଓ ବିପତ୍ତି ପ୍ରବଣ ସ୍ଥାନରେ ବସବାସ କରିବାକୁ ବାଧ୍ୟ କରେ। ଅସୁରକ୍ଷିତ ଅଞ୍ଚଳରେ ମାନେ ଗୋଟିଏ ଅବାଧ ବସତି ସ୍ଥାପନ ଗୋଷ୍ଠୀକୁ ବିପତ୍ତି ଆଡ଼କୁ ଟାଣି ନିଏ। ମାନେ ଦେଖ ପିଲେ, ପାର୍ବତ୍ୟାଞ୍ଚଳ ଭୂମିକମ୍ପ ଓ ଭୂସ୍ଖଳନ ପ୍ରବଣ। ଭୂକମ୍ପ କିମ୍ବା ଭୂସ୍ଖଳନ ହେଲେ ପାହାଡ଼ର ଉପର ଢାଲୁରେ ଥିବା ଗୃହଗୁଡ଼ିକ ତାର ତଳ ଢାଲୁରେ ଥିବା ଲୋକମାନଙ୍କୁ ନିଶ୍ଚୟ କ୍ଷତି ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। ତାପରେ ଦେଖ ପିଲେ, ବିପତ୍ତି ଓ ସୁଭେଦ୍ୟତା ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ସୁଭେଦ୍ୟତା ଗୋଷ୍ଠୀର ଦୁର୍ବଳତାକୁ ପରିପ୍ରକାଶ କରୁଥିବା ବେଳେ ବିପତ୍ତି ଓ ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରେ। ତାପରେ ଦେଖ ପିଲେ, ଶଙ୍କା, ରିସ୍କ। ରିସ୍କ କ'ଣ? ଶଙ୍କା ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ମାପକୁ ବୁଝାଏ, ମାନେ ମାପକୁ ବୁଝାଏ। ସୁଭେଦ୍ୟତା ଓ ଅଧିକ ବିପତ୍ତି ଆଶଙ୍କାକୁ ବୁଝାଏ, ବଢ଼ାଇ ଦିଏ। ଯଦି ତୁମର ସୁଭେଦ୍ୟତା କମ୍ ଓ ବିପତ୍ତିର ଭୟାବହତା କମ୍, ତେବେ ଶଙ୍କା ମଧ୍ୟ କମ୍। ତାପରେ ଦେଖ ପିଲେ, ଗୋଷ୍ଠୀର ମୁକାବିଲା କରିବା ପାଇଁ ଶକ୍ତି ଉପରେ ବିପତ୍ତିର ତୀବ୍ରତା ନିର୍ଭର କରେ। ବିପତ୍ତି ବା ବିପର୍ଯ୍ୟୟର ଉପଯୁକ୍ତ ପରିଚାଳନା କରି ତାର ପ୍ରଭାବ ହ୍ରାସ କରିବା ଗୋଷ୍ଠୀର ଦକ୍ଷତା ଉପରେ ନିର୍ଭର କରେ।
ଏଠି ଗୋଟେ ମାନେ ସମୀକରଣ ଦ୍ୱାରା ବ୍ୟକ୍ତ କରାଯାଏ। ଦେଖ ପିଲେ, ସଂଖ୍ୟା ଇକ୍ୱାଲ୍ ଟୁ, ସରି, ଶଙ୍କା ଇକ୍ୱାଲ୍ ଟୁ ବିପତ୍ତି ଇଣ୍ଟୁ ସୁଭେଦ୍ୟତା ବାୟ ଗୋଷ୍ଠୀର ମୁକାବିଲା କାରବାର କରିବାର ଦକ୍ଷତା, ଗୋଷ୍ଠୀର ମୁକାବିଲା କରିବାର ଦକ୍ଷତା। ଦେଖ ପିଲେ, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ ଓ କାଶ୍ମୀର, ବିହାରର ଉତ୍ତରାଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଭାରତର ଦକ୍ଷିଣ ଭାଗ ଭୂମିକମ୍ପ ପ୍ରବଣ ନୁହେଁ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଗତ କେତେ ବର୍ଷ ମଧ୍ୟରେ ଏଠାରେ ମଧ୍ୟ ଭୟଙ୍କର ଭୂମିକମ୍ପ ହେବାର ଦେଖାଯାଇଛି। ତାପରେ ଭାରତ ସରକାର ସର୍ଭେ ରିପୋର୍ଟ ଅନୁସାରେ ଦେଖ ପିଲେ, ଓଡ଼ିଶା ସେସ୍ମିକ୍ ଜୋନ୍ 2 ଓ 3 ମଧ୍ୟରେ ଆସୁଛି। ଏଠାରେ ଭୂମିକମ୍ପ ହେଲେ ସେମିତି ବଡ଼ ଧରଣର କ୍ଷୟକ୍ଷତି ହେବାର ସମ୍ଭାବନା କମ୍। ଯେଉଁ ଅଞ୍ଚଳ ଗୁଡ଼ିକ ଭୂକମ୍ପ ପ୍ରବଣ ଦେଖାଯାଏ, ସେଠାରେ ସାଧାରଣତଃ ଭୂମିକମ୍ପ ବାରମ୍ବାର ହେବାର ଦେଖାଯାଇଥାଏ। ମାନେ ଭୂକମ୍ପ ଜନିତ କ୍ଷୟକ୍ଷତି ହ୍ରାସ କରିବା ପାଇଁ କେତେକ ସତର୍କମୂଳକ ପଦକ୍ଷେପ ନେବା ଆବଶ୍ୟକ। ଆଉ ସେଗୁଡ଼ିକ କ'ଣ ପିଲେ? ଭୂମିକମ୍ପ ଫାର୍ଷ୍ଟ ହେଲା, ଦେଖ ପିଲେ, ମାନେ କେଉଁ ପଦକ୍ଷେପ ନେବା ଦରକାର ଯେ ଭୂମିକମ୍ପ ହେବା ସମୟରେ କୌଣସି କୋଠା ଘର ନିକଟରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ନା କୌଣସି କୋଠା ଘର ପାଖେ ଛିଡ଼ା ହେବା ଉଚିତ ନୁହେଁ ଭୂମିକମ୍ପ ଟାଇମ୍ରେ, ମନେ ରଖ ପିଲେ। ନେକ୍ସଟ ହେଲା ପିଲେ, ସେକେଣ୍ଡରେ, ଯଦି ଘର ଭିତରେ ଥାଆନ୍ତି ତେବେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ପଲାଇ ଯିବାକୁ ଚେଷ୍ଟା କରିବା ଉଚିତ। ଯଦି ଏହା ସମ୍ଭବ ନ ହୁଏ, ତେବେ ଘର ଦୁଆର ବନ୍ଧ ଉପରେ ଛିଡ଼ା ହୋଇ ରହିବା କିମ୍ବା କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ତାପରେ ଦେଖ ପିଲେ, ଥାର୍ଡ଼ ହେଲା ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଉଚିତ। ଏହା ବ୍ୟତୀତ ମାନେ ଭୂମିକମ୍ପ ପ୍ରବଣ ଏରିଆରେ କ'ଣ ଭୂମିକମ୍ପ ପରେ ପରେ ଅଗ୍ନିକାଣ୍ଡ, ବନ୍ୟା ଓ ଭୂସ୍ଖଳନ ଆଦିରୁ ରକ୍ଷା ପାଇବା ପାଇଁ ମାନେ ସୀମିତ ନିର୍ମାଣ କାର୍ଯ୍ୟ ଓ ଏଥିରେ କଟକଣା ରହିବା ଆବଶ୍ୟକ। ଗୃହ, ପୋଲ, ନଦୀବନ୍ଧ ଆଦି ଅତ୍ୟାଧୁନିକ ଭୂମିକମ୍ପ ରୋଧକ ପଦ୍ଧତିରେ ନିର୍ମାଣ କରିବା ଜରୁରୀ। ଏଇଟା ଦେଖିପାରୁଛ ତୁମେ ଭୂମିକମ୍ପର ପ୍ରଭାବ। ଦେଖ ପିଲେ, ଏଇଟା ଗୋଟେ ଚିତ୍ର, ଫଟୋ ଚିତ୍ର ଦେଇଛି, ଯେଉଁଠି ଭୂମିକମ୍ପ ମାନେ ହେବା ଟାଇମ୍ର ଭୂମିକମ୍ପର ପ୍ରଭାବର ଗୋଟେ ଫଟୋ ଚିତ୍ର ଦେଇଛି, ଦେଖ ପିଲେ। ତାପରେ ଦେଖ ପିଲେ, ଆଗ୍ନେୟ ଉଦ୍ଗୀରଣ। ଭୂପୃଷ୍ଠ ଉପରିସ୍ଥ ଫାଟ କିମ୍ବା ଗର୍ତ୍ତ ଦେଇ ମାନେ ପୃଥିବୀର ଅଭ୍ୟନ୍ତରରୁ ଉତ୍ତପ୍ତ ତରଳ ଶିଳା ବା ମାଗ୍ମା ଓ କେତେକ ବିଷାକ୍ତ ଗ୍ୟାସ୍ ଉଦ୍ଗୀରଣକୁ ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଲାମୁଖୀ ଉଦ୍ଗୀରଣ ବୋଲି କୁହାଯାଏ। ଆଉ ଥରେ କହୁଛି, ମନେ ରଖ ପିଲେ, ମାନେ ଭୂପୃଷ୍ଠ ଉପରିସ୍ଥ, ଭୂପୃଷ୍ଠ ଉପରେ ଯେଉଁ ଫାଟଟା ଥାଏ କିମ୍ବା ଗର୍ତ୍ତ ଦେଇ ପୃଥିବୀର ଅଭ୍ୟନ୍ତରରୁ ମାନେ ଯେଉଁ ଉତ୍ପତ୍ତ ତରଳ ଶିଳା ବା ମାଗ୍ମା ଯାହାକୁ କୁହାଯାଏ ଓ କେତେକ ବିଷାକ୍ତ ଗ୍ୟାସ୍ର ମାନେ ଉଦ୍ଗୀରଣକୁ ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଲାମୁଖୀ ଉଦ୍ଗୀରଣ କୁହାଯାଏ। ମାଗ୍ମା ଉପରକୁ ଆସିଲେ ଲାଭା କୁହାଯାଏ। ମାଗ୍ମା ଯଦି ଉପରକୁ ଆସିଲା ତାହେଲେ ଲାଭା କୁହାଯାଏ। ଆଗ୍ନେୟ ଉଦ୍ଗୀରଣ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତ ପ୍ରତି ବିପଦ ସୃଷ୍ଟି କରିଥାଏ। ତାପରେ ଦେଖ ପିଲେ, ଆଗ୍ନେୟ ଉଦ୍ଗୀରଣ ସମୟରେ ବାୟୁମଣ୍ଡଳରେ ମାନେ ଧୂଆଁ, ପାଉଁଶ ଓ ବିଷାକ୍ତ ବାଷ୍ପର ଉପସ୍ଥିତି ଯୋଗୁଁ କେତେକ ନିମ୍ନଲିଖିତ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଥାଏ। ଦେଖ ପିଲେ, ଦୃଶ୍ୟତା ହ୍ରାସ ପାଇବା ଦ୍ୱାରା ରେଳ, ସଡ଼କ ଓ ବିମାନ ପରିବହନ ବିପଦପୂର୍ଣ୍ଣ ହୋଇଥାଏ। ଗାଡ଼ି ଇଞ୍ଜିନରେ ବାୟୁ ପରିସ୍ରବଣ ନ ହୋଇପାରି ଇଞ୍ଜିନ୍ ବନ୍ଦ ହୋଇଯାଏ। ଆଉ ନଦୀ ଓ କେନାଲରେ ଜଳପ୍ରବାହ ଅବରୋଧ ହେବା ଫଳରେ ବନ୍ୟା ସୃଷ୍ଟି ହୁଏ। ନେକ୍ସଟ ପିଲେ, ରେଳପଥ ଓ ଜଳ ଯୋଗାଣ ପ୍ରଭାବିତ ହୁଏ। ଶ୍ୱାସରୋଗ, ଚକ୍ଷୁ ପ୍ରବାହ ବୃଦ୍ଧି ପାଏ।
ଏବଂ ଶ୍ୱାସରୋଗୀମାନଙ୍କର ଶ୍ୱାସକ୍ରିୟାରେ ବାଧା ଉପୁଜିଥାଏ। ତାପରେ ପରିଚାଳନାଗତ ପ୍ରତିଷେଧକ ବ୍ୟବସ୍ଥା, ମାନେ ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ମାନେ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ତରଳ ଲାଭାର ଗତି ଏତେ ଦ୍ରୁତ ହୋଇଯାଏ, ମାନେ ତା'ର ସ୍ପିଡ଼ଟା ଏତେ ବଢ଼ିଯାଏ ଯେ, ସେ ଲାଭାର ଗତିର ସ୍ପିଡ଼ଟା ଏତେ ବଢ଼ିଯାଏ ଯେ ମାନେ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଆସି ଏଥିରୁ ନିଜକୁ ବଞ୍ଚାଇ ପାରିବ ନାହିଁ। ପବନ ବହୁଥିବା ଦିଗକୁ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ମୁଖା ବା ମାସ୍କ ଓ କଳା ଚଷମା, ଗଗଲ୍ସ ଆଦି ମହଜୁଦ ଥିବା ଆବଶ୍ୟକ। ଦେଖ ପିଲେ, ଯେଉଁ ସ୍ଥାନକୁ ସ୍ଥାନାନ୍ତରଣ କରାଯାଏ ସେଠାରେ ପ୍ରଚୁର ପେୟଜଳ, ଖାଦ୍ୟ ଓ ଚିକିତ୍ସା ସରଞ୍ଜାମ ମହଜୁଦ କରି ରଖିବା ଆବଶ୍ୟକ, ଅତି କମରେ 72 ଘଣ୍ଟା ପାଇଁ। ତାପରେ ଦେଖ, ଏଇଟା ତମେ ଦେଖିପାରୁଛ ପିଲେ, ଆଗ୍ନେୟ ଉଦ୍ଗୀରଣର ଫଟୋଚିତ୍ର। ଦେଖ, ଏଇଟା ଆଗ୍ନେୟ ଉଦ୍ଗୀରଣର ଫଟୋଚିତ୍ର ଏଇଟା ଦେଖ ପିଲେ। ତାପରେ ଦେଖ ପିଲେ, ସୁନାମି। ସୁନାମି ଏକ ଜାପାନୀ ଶବ୍ଦ, ମାନେ ସୁନାମି ଗୋଟେ କ'ଣ ଜାପାନୀ ଶବ୍ଦ। ତାକୁ ବୋଲେ ସାଗର ଓ ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଗଠିତ ହୁଏ। ସେଥିପାଇଁ ସୁନାମି ତମର ଭୂକମ୍ପ ଜନିତ ସାଗର ତରଙ୍ଗ। ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ଆଗ୍ନେୟ ଉଦ୍ଗୀରଣ ହେଲା, ମାନେ ଭୂସ୍ଖଳନ ହେଲା କିମ୍ବା ସାଗର ବକ୍ଷରେ ହଠାତ୍ କୌଣସି ଧୂମକେତୁର ଧକ୍କା ମଧ୍ୟ ସୁନାମି ସୃଷ୍ଟି କରିଥାଏ। ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସଂଗଠିତ ହୋଇଥାଏ। ତାପରେ ଦେଖ ପିଲେ, ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଏବଂ ଏସିଆ ଓ ଆମେରିକାର ପଶ୍ଚିମ ଉପକୂଳ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ଗୋଟିଏ ଅନ୍ୟଟିର ଉପରକୁ କିମ୍ବା ତଳକୁ ଗତି କଲେ ଭୂମିକମ୍ପ ହୁଏ ଏବଂ ଏହାର ଫଳସ୍ୱରୂପ ପର୍ବତ ପ୍ରମାଣର ଜଳରାଶି ଉପରକୁ ଆହୁରି ଉତ୍ଥିତ ହୋଇଥାଏ। ମାନେ ଦେଖ ପିଲେ, ଯାହା ଉପରକୁ ଯାଏ ତାହା ନିଶ୍ଚୟ ତଳକୁ ଆସେ, ଏଇଟା ସମସ୍ତଙ୍କୁ ଜଣା। ଜଳ ତାର ଉପରି ଭାଗକୁ ସର୍ବଦା ସମତଳ ରଖିବାକୁ ଚେଷ୍ଟା କରେ। ସେଥିପାଇଁ ଯେଉଁ ଜଳରାଶି ଉପରକୁ ଉଠିଥାଏ ତାହା ନିମ୍ନକୁ ଗତି କଲାବେଳେ ନିମ୍ନସ୍ଥ ଜଳକୁ ବାହାରକୁ ଠେଲିଦିଏ। ଫଳତଃ କ'ଣ ହୁଏ ପିଲେ, ମହାସାଗର ଗର୍ଭରେ ଜଳର ତରଙ୍ଗାୟିତ ସଞ୍ଚାଳନ ଆରମ୍ଭ ହୁଏ ଆଉ ଏହାର ବେଗ ଘଣ୍ଟା ପ୍ରତି 800 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ତାପରେ ଦେଖ ପିଲେ, ଗଭୀର ଜଳରେ ମାନେ ଜଳ ତରଙ୍ଗର ଦୈର୍ଘ୍ୟ ଅଧିକ ଏବଂ ତରଙ୍ଗ ଉଚ୍ଚତା ଖୁବ୍ କମ୍ ହୁଏ। ଯେତେବେଳେ ଏହି ଜଳରାଶି ଅଗଭୀର ଜଳରାଶିରେ ପ୍ରବେଶ କରେ କିମ୍ବା ଉପକୂଳ ନିକଟରେ ପହଞ୍ଚେ, ସେତେବେଳେ ତରଙ୍ଗର ଉଚ୍ଚତା ବୃଦ୍ଧି ପାଏ ଏବଂ ମାନେ 100 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆଉ ତମର ଉପକୂଳ ଲଙ୍ଘନ କରି ଯେତେବେଳେ ଏହି ସୁନାମି ଭୂଭାଗ ଆଡ଼କୁ ମାଡ଼ି ଆସେ, ସେତେବେଳେ ଏହାର ସମ୍ମୁଖରେ ପଡ଼ିଥିବା ତମର କୋଠାବାଡ଼ି, ପୋଲ, ନଦୀବନ୍ଧ, ବିଦ୍ୟୁତ ଓ ଟେଲିଫୋନ୍ ଖୁଣ୍ଟ, ଗାଡ଼ି, ରେଳଗାଡ଼ି, ଉଡ଼ାଜାହାଜ, ମନୁଷ୍ୟ, ପଶୁ ସମସ୍ତଙ୍କୁ ଭସାଇ ନିଏ ବା ଭାଙ୍ଗି ଚୁରମାର କରିଦିଏ ଏହି ସୁନାମି। ପ୍ରକୃତିର ଏପରି ଭୟଙ୍କର ତାଣ୍ଡବ ଲୀଳା ମୁହୂର୍ତ୍ତକେ ପୃଥିବୀକୁ ମାନେ ଶ୍ମଶାନରେ ପରିଣତ କରେ। ଏଇଟା ଦେଖିପାରୁଥିବ ପିଲାମାନେ, ସୁନାମିର ଚିତ୍ର ଏଇଟା ତମେ ଦେଖିପାରୁଥିବ ପିଲାମାନେ, ସୁନାମିର ଚିତ୍ରଟା। ତାପରେ ଦେଖ ପିଲେ, କିଛି କରାଯାଇପାରିବ କି ବୋଲି ଏଠି କୁହାଯାଉଛି।
ଦୁର୍ଭାଗ୍ୟବଶତଃ ସୁନାମିକୁ ରୋକିବା ପାଇଁ କିଛି କରାଯାଇପାରିବ ନାହିଁ, କିନ୍ତୁ ତୁମର ଉନ୍ନତ ଜ୍ଞାନକୌଶଳ ଦ୍ୱାରା, ମାନେ ପୃଥିବୀର ପ୍ଲେଟ୍ ଗୁଡ଼ିକର ସଞ୍ଚଳନ, ଭୂମିକମ୍ପର ସମୟ ଓ ସ୍ଥାନ ଏବଂ ସୁନାମିର ଗତି ଆଦି ପର୍ଯ୍ୟାଲୋଚନା ବା ମନିଟର କରାଯାଇପାରିବ। ତେଣୁ ସୁନାମି ଉପକୂଳରେ ପହଞ୍ଚିବାର ସମୟ ଗଣନା କରାଯାଇ ବିପର୍ଯ୍ୟୟ ହେବାର ସମ୍ଭାବ୍ୟ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇପାରିବ, ଯାହାଦ୍ୱାରା ପ୍ରଭାବିତ ହେବା ଏରିଆର ଅଧିବାସୀ ମାନେ, ଲୋକମାନେ ଆଉ ପଶୁ ସମ୍ପଦ ଆଦିକୁ ସୁରକ୍ଷିତ ଓ ନିରାପଦ ସ୍ଥାନକୁ ଅପସାରଣ କରାଯାଇ ଧନଜୀବନ ହାନି ଲାଘବ କରାଯାଇପାରିବ। ତାପରେ ଦେଖ ପିଲେ, ପ୍ରଶାନ୍ତ ମହାସାଗରରେ ସୁନାମି ବାରମ୍ବାର ଘଟୁଥିବାରୁ ଜାପାନ ଓ ହାୱାଇ ଦ୍ୱୀପପୁଞ୍ଜ ଆଦିରେ ସୁନାମି ସତର୍କ ସୂଚନା ଦେବା ଏବଂ ଅପସାରଣ ପ୍ରକ୍ରିୟାର ସୁବନ୍ଦୋବସ୍ତ ଅଛି। 2004 ମସିହାରେ ଘଟିଥିବା ସୁନାମି ଦ୍ୱାରା ଭାରତର ପୂର୍ବ ଉପକୂଳ, ବିଶେଷ କରି ତମର ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 10,000 ଲୋକ ଓ ଧନଜୀବନ ହାନି ଘଟିଥିଲା। ଆଉ ଦେଖ ପିଲେ, 2011 ମସିହାରେ ମାର୍ଚ୍ଚ 12ରେ ଭୂମିକମ୍ପ ଓ ସୁନାମି ଦ୍ୱାରା ଜାପାନର ପୂର୍ବ ଉପକୂଳ ଧ୍ୱସ୍ତ ବିଧ୍ୱସ୍ତ ଓ ସହର ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। Thank you so much.